ଏଠି କ'ଣ ବସିକି ଛାଣିଲଣି? ଇ ବାପରେ, ଚିଙ୍ଗିଲି ଚିଙ୍ଗିଲି। ଆଉ ତମେ ଆଜି ଆଇଁଷ ଖାଇବେ ନା ନାଇଁ? ହଁ ତ, ଆଉ ଖାଇବେ। ଆଉ 2-3 ବର୍ଷ ହେଲା ଖାଇନ, ଆଉ 2-3 ବର୍ଷ ହେଲା ଖାଇନ, କେମିତି କ'ଣ ଲାଗୁଛି ଅନୁଭୂତି କୁହ।
କିଛି ଲାଗୁନି, ଇଚ୍ଛା ନାହିଁ।
ଖାଇବା ପାଇଁ ଇଚ୍ଛା ନାହିଁ? ଇଚ୍ଛା ନାହିଁ ଯଦି ଖାଅନି। ଆଇଁଷଟା ଏତେ ଅପୂର୍ବ ଜିନିଷ ନୁହଁ। କ'ଣ ମାଛ ଚିଙ୍ଗୁଡ଼ି କି ମାଛ ଆଜି ଘରେ? ଆରେ ବା, ଟେଷ୍ଟି ଟେଷ୍ଟି ଖାଦ୍ୟ। ଆଉ ମୋର କିନ୍ତୁ ଫେଭରାଇଟ୍ ହେଉଛି ଏଇଟା, ଆଉ ସେଟା ନୁହଁ। ଆଉ କୁଇକାରୁ ପଠେଇଲେ ନା ଏଇ ଗାଁରୁ କିଣିଲେ? କୁଇକାରୁ। ହଉ।
20 ଟଙ୍କା ମଟନ ଅଧିକ ନେଉଛନ୍ତି।
କ'ଣ?
ଗାଁରେ 20 ଟଙ୍କାରୁ ଅଧିକ।
ଗାଁରେ 20 ଟଙ୍କା ଅଧିକ। ଆଜି ପା ମଟନ୍ ହୋଇଥିଲା। ମଟନ୍ କେଜିରେ କେତେ ଟଙ୍କା?
କେତେ, 8 ଟଙ୍କା 9 ଟଙ୍କା ଥିବ।
ମଟନ୍ ଦେହରେ ହାତ ମାରିପାରିବୁନି, ବହୁତ ରେଟ୍। ଆମର ଆଜି ମଛଲି ଆଉ ବୁଡ଼ା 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 ବୁଡ଼ା। ଆଜି ବୁଡ଼ା ନୁହଁ, ବୁଡ଼ା। ଆଜି ଭାଉଜ ବହୁତ ଦିନ ହେଲା ଖାଇନାହାନ୍ତି, ଆଉ 2-3 ବର୍ଷ ହେଇଯିବ। ଖାଲି ଓଷା ବାର ଓଷା ବାରରେ ତାଙ୍କର ଲାଗି ରହିଛି। ସେ ଆଇଁଷ ଏତେ ମାନେ ଖାଉନାହାନ୍ତି, ଉଷୁନା ଭାତ ବି ଖାଉନଥିଲେ ସେ ପ୍ରାୟ ଟାଇମ୍। ଆଉ ଖାଲି ଅରୁଆ ଅରୁଆ ଭାତ। ଓଷା ବାର କଲେ ମାନେ ଯାହା ହେଲେ ଅରୁଆ ଆଉ ରୁଟି ଏସବୁ ଜିନିଷ ଆଜି ମୋତେ ଲାଗୁଛି ଖାଇବେ। ଆଜି ତ ଖାଇବେ ଆଉ ନା କ'ଣ? ହଁ, ହସରୁ ଜଣା ପଡ଼ୁଛି। ଆଉ ଭାଉଜ ଆଜି ଏତେ ଦିନ ପରେ ଚିକେନ୍, ମଟନ୍, ସରି, ମଟନ୍ ତ ସେ ଖାଆନ୍ତିନି, ଚିକେନ୍, ମାଛ ଏଗୁଡ଼ା ସେ ଖାଆନ୍ତି। ଆଉ ଆଜି ଖାଇବେ ବହୁତ ଦିନ ପରେ। ଆଉ ହଉ, ଚାଲ ଆମେ ଯିବା ସିଆଡ଼େ, କ'ଣ କରିବା। ସକାଳୁ ସକାଳୁ ବୁଲୁଛି।
ଜାଗାଟା ନା ପୁରେଇବା।
ଚାଲ, ମୁଁ ଭାଉଜ ଗୋଟେ ଜାଗାଟେ ଦେଇଦିଏ, ସେ କରିପାରିବେ। ଆଜି ଆମ ଘରେ ବିଲେଇଙ୍କର ମାନେ ଯିବାର ହିଁ। ମୁଁ ବ୍ଲାଉଜ କାଟୁଛି ଏଠି, ମୋତେ ଦୁଇଟାଙ୍କ ଜମା ବି କାଟିବାକୁ ଦେଉନାହାନ୍ତି। କି ହଇରାଣ କରୁଛନ୍ତି। ହାଏ, ଯଦି ଯାଇଥିବ ଏଠିକି ମାଡ଼ ତୋତେ ଦେବି, ମାଡ଼ ବାଇଆ।
ଏ ବଇ।
ତ ଟଙ୍କଟାକୁ କାଟିଦେବି ଆଜି, ତ ଟଙ୍କଟାକୁ କାଟିଦେବି। ହଁ।
ଛାଡ଼ି ଦଉଛୁ ସକାଳ ତା ମା ଏ ଟୋକାଇ ବଡ ଟୋକାକୁ ଛାଡ଼ି ଦଉଛି ରିସୁଟାକୁ। ମତେ ଖାଲି ମାରି ପକଉଛି, ସମସ୍ତଙ୍କୁ ମାରି ପକଉଛି। କି ମୁହଁ କରିକି ଲୋ।
ଦେଖ ରିଦି।
ଇଏ ତାର କୁକୁର ଯୋଉ ଲୁଚିକି ରହେ ବିଲେଇ ନା କଣ, ସେ ସେମିତି ଲୁଚିକି ମୋ କୋଳରେ ବଇଛି ତାକୁ ଡରିକି।
ଇଏ ତାକୁ ମାରୁଛି ରିଦିକି।
ଛେଳି ଭଳିଆ।
ମାନେ ଇଏ ସାନ ଆଠାରୁ, କିନ୍ତୁ ଇଏ ମାରୁଛି ଆକୁ ବୋଲି ଏଇ କୋଳରେ ବସିଛି ଭିତରେ।
ସୁକାନ୍ତ ପାଟି କରିବ।
ଫିସ୍। ହଁ ରେ, ଦେଖ ଆମ ରିଦି, ଆମ ରିସୁଆ ଫିସ୍ କରିଛି ହାତରେ। ଏଇଟା କ'ଣ? ଫିସ୍।
ପାଟିରେ କାଇଁ ହାତ ପୁରଉଛୁ?
ବୋଲି ଦେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ବୋଲି।
ବୋଲିଲୁ, କହ ଜୟ ହନୁମାନ ଜ୍ଞାନ ଗୁଣ କହ। ତୁ ବୋଲୁ, ସେ ନ ବୋଲୁ।
ତାପରେ ଶୋଇପଡ଼ ସେଇଠି। ହଁ, ଶୋଇପଡ଼, ଶୋଇପଡ଼, ବସନି, ଶୋଇପଡ଼।
ଉଠିଲୁ ରିସୁ? କ'ଣ କରୁଛ ନା? ମାନେ ମୁଁ କପଡ଼ା କାଟିବି ବୋଲି ବସିଛି, କ'ଣ ହଉଛି ଦେଖୁଛ ରିସୁ?
ହଉ, ତୁ କର, ପଛରେ ଫୋନ କରିବୁ।
ରିସୁ, ରିତୁ, ବୋଲିଦେଲୁ କ'ଣ ଜୟ ହନୁମାନ ଜ୍ଞାନ ଗୁଣ ସାଗର? ସେ ବୋଲିବ। ରିତୁ, ତ ବୋଲିଦେଲୁ। ଆଉ
ଏତିକି।
ଆଉ ଏତି ସାଗର ଏତିକି।
ସାଗର ନା ନଦୀ?
ସେଇଲା। ଆଉ ତୁ ବୋଲୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଚାଟି ପକଉଛୁ ତ ସିଙ୍ଗାଣି ଖାଲି ଆଉ।
ହଉ, ଏଥର ରାଣୀ ମାନେ
ଦେଖୁଛ ଚାଲିଲା କି? ଚାଲନ୍ତୁ ଫ୍ରେଣ୍ଡ, ଏବେ ସିଲେଇ ଆରମ୍ଭ କରିଦେବା। ମୁଁ ଏଇଟା କାଟିକି ନେଇ ଆସିଛି। ଆଉ କାଲି ଯେଉଁ ବ୍ଲାଉଜଟା ମୁଁ ଅଧା କରିଥିଲି, ତ କାଲି ରାତିରେ ମୁଁ ହୁକ ଲଗେଇ ଦେଇଥିଲି, ଆଉ ତା'ର ଯେଉଁ ଡିଜାଇନ୍ କରିବାର ଥିଲା ସେଟା ବି ବନେଇ ଦେଇଛି।
ଆଉ ଚାଲନ୍ତୁ ଏବେ ଯିବା, ଦେଖିବା, ତାକୁ ବି କମ୍ପ୍ଲିଟ୍ କରିଦେବା ସିଲେଇ କରିକି। ଚାଲ, ଏବେ ସିଲେଇ ଆରମ୍ଭ କରିଦେବା। ବହୁତ ଜୋରେ ଶୋଷ କରୁଛି, ପାଣି ବୋଟଲଟେ ଆଣିକି ଆସେ। ଚାଲ। ତ ଏଇଟା ଗୋଟେ ପଟ ସାଇଡ଼୍ ମୁଁ ତିନିଟା ସିଲେଇ ଦେଇଛି, ଆଉ ଗୋଟେ ପଟ ସାଇଡ଼୍ ଗୋଟେ ସିଲେଇ ଦେଇଛି। ଆଉ ଏମିତି ଦେଖନ୍ତୁ ଡିଜାଇନ୍ ବନେଇଛି, ହୁକ ଘର ବି କରିଦେଇଛି, ଆଉ ଏଇ ଡିଜାଇନଟା କରିଛି। କେମିତି ଲାଗୁଛି କୁହନ୍ତୁ। ମୁଁ ଖାଲି ଡୋର ବନେଇବାର ଅଛି, ଗୋଟେ ଡିଜାଇନ୍ ବାଲା ଡୋର ବନେଇଦେବି। ଆଉ ଏଇଟା ମାଉସୀ ଝିଅର। କେମିତି ଲାଗୁଛି ବନେଇ ସାରି ଆପଣମାନେ ଦେଖିବେ କମ୍ପ୍ଲିଟ୍ ଭାବରେ। ଖାଇ ପିଇକି ଏବେ ପଳେଇ ଆସିଲି। ଆମର ଏଇଠି ଜଣଙ୍କର ଧାନ ପେଶା ହେଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। ସେଇଠି ଆମର ବି ଧାନ ପେଶା ହେଇଥାନ୍ତା ଏଇଠି, କିନ୍ତୁ ଆମର ନେଇକି ହଲରରେ ପେସେଇଲୁ। ଏ ମେସିନ୍ ବାଲାକୁ ଡାକିଲୁନି, କାହିଁକିନା ଏଇ ସାଉଣ୍ଡ ପାଇଁକା। କିନ୍ତୁ ଦେଖ, ଏ ସାଉଣ୍ଡ ଏତେ ଜୋରେ ହେଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି ନା। ଯିଏ ଶୋଇଥିବ ସେ ଏକାଥରେ ତା ନିଦ ଭାଙ୍ଗିଯିବ। ତ ମୁଁ ଏବେ ଖାଇକି ଆସିଲି ହାରି। ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖ, ଲଟକନ, ତା ଲଟକନ ବି ବନେଇ ଦେଇଛି। ଆଉ ଦେଖନ୍ତୁ କେମିତି ହେଇଛି ଲଟକନଟା କୁହନ୍ତୁ। ଆଉ ସେଟା ତ ବନେଇଲି, ଆଉ ଏଟା ବି ଅଧା ବନେଇଛି, ଆଉ ଖାଇବା ପାଇଁ ପଳେଇଲି।
ତ ଫ୍ରେଣ୍ଡ, ସାଉଣ୍ଡ ଏତେ ଜୋର ହେଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ସେ ସାଉଣ୍ଡ କମେଇଲି। ତ ଦେଖନ୍ତୁ, ବ୍ଲାଉଜଟା କମ୍ପ୍ଲିଟ୍ ହେଇଛି। ଏବେ ଯେଉଁ ଟ୍ରେଣ୍ଡିଙ୍ଗରେ ଚାଲିଛି ଯେଉଁଟା, ତ ସେଇଟା ମୁଁ ବନେଇଛି। ତ ଏତେ ଜୋରେ ସାଉଣ୍ଡ ହେଉଛି, ମୋ ମୁଣ୍ଡ ଖରାପ ହେଇଯାଉଛି। କ'ଣ କରିବି ମୁଁ ନିଜେ ଜାଣିପାରୁନି। ସାଉଣ୍ଡ କେତେବେଳେ କେଜାଣି ସରିବ। ତ ଘର ପାଖରେ ଜଣେ ଚାଉଳ ପେଡ଼ଉଛନ୍ତି। ତ ଚାଲ ଏବେ କଟୁରୀ ଜଏନ୍ କରିବା। ଏବେ ତ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଆସିକି 4:30 ବାଜିଲାଣି। ତ
ଓହୋ, ଚାଲନ୍ତୁ ଫ୍ରେଣ୍ଡ, ସିଲେଇ ଆଜି ପାଇଁ ସେତିକି ଥାଉ। ଚାଲ ଏବେ ଯିବା। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଆଉ ଚାଲନ୍ତୁ ଏବେ ଯିବା। ମେସିନ୍ଟା ନା ତ ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି ମୋର, ଏମିତି ପଡ଼ିଥାଉ, ଆଉ କିଛି କରିପାରିବିନି। ଚାଲ ଏବେ ଯିବା। ମୋ ଗୋଡ଼ ହାତ ବହୁତ ଜୋରେ କାଟିଲାଣି। ଆଉ ଚାଲ।
କେତେ ଜୋରେ ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲାଣି।